ପରେ ଓଡ଼ିଶା ମାଟିରେ ମୁଁ ପାଦ ଦେଲି, କାଇଁ ଓଡ଼ିଶା ମତେ ତ କାଇଁ ବଦଳିଲା ବଦଳିଲା ଭଳିଆ ଲାଗୁନି। ହେଁ, ଶଳା ଶଳା ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡାକ ପୁଣି କହଳିଲାଣି। ଶଳା ହିମାଳୟ ଆଡ଼କୁ ଏକ ମୁହାଁ ହେଇ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଲାଣି, ହେଲେ ମତେ ନା ମିଳୁଛି ଚାକିରି ନା ମିଳୁଛି ଠିକିରି। ତତେ ଆଉ କିଏ ମିଳିବନି କିରେ? ଆଉ ଶଳା କଷ୍ଟରେ ମଣିଷ ସବୁ କିଛି ଭୁଲି ଯାଉଛି। ହଉ ହଉ, ଯାହା ହେଲା ହେଲା। ବର୍ତ୍ତମାନ ମୁଁ ଏଠିକି ଯୋଉ କାମ ପାଇଁ ଆସିଛି, ତାପରେ ଟିକେ ଫୋକସ୍ କରିବା। କଣ କରିବା? Focus, focus. ଆରେ ବାহ, ଆରେ ଇଏ ତ ସେଇ ଜାଗା। ଶଳା ଠିକଣାରେ ଅବିକଳ ଯାହା ଲେଖା ହେଇଥିଲା ଏଠି କଣ ସେଇଆ ଅଛି। ଦିଟା ନଡିଆ ଗଛ, ନଡିଆ ଗଛରେ କଷି ପଇଡ଼, ଶଳାର ଘର ଆଗରେ କଣ ରସିଆନ ଟେପ୍। ସେଇ ଜାଗା। ହେଲେ ଶଳା ବୁଢା ଗଲା କୁଆଡେ? Uncle, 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 uncle.
ହଁ ବାପା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ତମେ ଶୀଘ୍ର ଆସିବ। କୋଉଠି ଆସ୍କାପଟି ମାରିକି ପଳେଇଯିବନି। ରହିଲି ବାପା, ରଖୁଛି। ବାପା କଣ କହିଲ? ମୁଁ ଯାଇକି ଟିକେ ଦେଖେ।
Sigue moviendo la Marta. Moviendo patita. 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 Moviendo patita.
ବାପା କଣ କହିଲା? ଟୋକାଟାର ବୟସ 18ରୁ 20।
ମୋର ଗୋଟେ ତମର ଯୋଡି।
କଣ? ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି ଭଳିଆ, ଆଉ ତା ସ୍ମାଇଲ ପୁରା ମୁଖାଦିତ୍ୟ, ଆଉ ତା ଫାଇଟ୍ ହଉଛି ପୁରା ସିଦ୍ଧାନ୍ତ ମହାପାତ୍ର। ୟା।
Everybody now, everybody now. Clap your hands, everybody, come on. Everybody now, everybody now. Clap your hands, everybody, come on. Everybody now.
Put yeah.
ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି।
ମୁଁ ଆଉ କୁଆଡେ ଭାବିଥିଲି।
ବଡ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି। ଆରେ ତୋ ଦେହରେ ଯେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ପାଟି, ଇଚ୍ଛା ମୋ ହଉଛି ଦିଅନ୍ତି କି।
କିଏ ତମେ? କିଏ ତମେ?
ମୁଁ ହଉଛି ସିଏ, ମତେ ଏଠିକି ଡାକିଛି ଯିଏ।
ତମକୁ ଏଠି ଡାକିଛି କିଏ?
ଏ ଘରର ଗାର୍ଡିଆନ ଯିଏ।
ତାମାନେ ତମେ ସଙ୍ଗୀତ ମାଷ୍ଟର?
ନା, ମୁଁ ସାରା ବାଂଲାଦେଶୀ ଏସ୍ଆଇର ଭୟରେ ତମ ଘରେ ପଇଛି।
ସାର୍, ସାର୍, আমি তোমাকে এখানে নমস্কার করলাম।
ଆମେ ବି ତମକେ ଏখানে କଲୁ।
হ্যাঁ।
ଆଚ୍ଛା, ତମେ କିଏ?
ତମକୁ ଏଠି ପଠେଇଛି, ମୋ ବାପା ହଉଛି ସିଏ।
ତାମାନେ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, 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 ଝିଅ।
ଯା ଶଳା, ଶଳା ବୁଢାର ଝିଅ ଖଣ୍ଡେ ଭଲ ଅଛି ତ। ଆରେ ଇଏ ଝିଅ ନୁହେଁ ତ, ଇଏ ପୁରା ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ।
ହେଇ, ହେଇ, ହେଇ।
ଝିଅ, ଝିଅ, ଝିଅ। ଆଚ୍ଛା, ତମ ବାପା ଘରେ ନାହାନ୍ତି?
ନା, ସେ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛନ୍ତି? କିଛି ଅସୁବିଧା ନାହିଁ। ବାହାରକୁ ଯାଇଛନ୍ତି, ସେ ଝିଅ ଏକୁଟିଆ ଅଛି, ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେଲେ କାମ ସରିଯିବ ଆଉ କଣ।
ହାଁ?
ନାଇଁ, ମାନେ ମୋ କହିବା କଥା କି ତମ ବାପା ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ଅଧଘଣ୍ଟା? ହଁ, କିଛି ଅସୁବିଧା ନାହିଁ। ଶୁଣ, ଅଧଘଣ୍ଟାରେ କାମ ସରିଯିବ ନା ଆଉ। କିଛି ନହେଲେ ଅତିରୁ ଅତି ହେଲେ 19 ମିନିଟ୍ 34 ସେକେଣ୍ଡ ଲାଗିବ ନା କଣ? ନାଇଁ, ମାନେ ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି?
ସାର୍।
ଓ।
ସାର୍।
ହଁ।
ତମେ କଣ ଜାଣିନ?
ନା।
ଅପେକ୍ଷା ଫଳ କେତେ ମିଠା। ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି।
ଟାଣ। ଯା ଶଳା।
କଣ କହିଗଲା ଟୋକିଟା? ଅପେକ୍ଷାର ଫଳ ମିଠା। ତା ମାନେ ଇଏ କଣ ମତେ ମିଠା ଫଳ ଖାଇବାକୁ ଦବ? ହଁ, ହଉ। ଶଳା, ମୁଁ ଏତେ ଦିନ ହେଲା ଭୂତ ହେଇ ବୁଲିଲିଣି, ମୋ କଥା କେହି ବୁଝୁନଥିଲେ। ଇଏ କଣ ଫଳ ଦବା କଥା କହିଲାଣି? ତା ମାନେ ମୁଁ ଏଇଥର ଏଇ ଘରେ ଏଇ ବର୍ଷ ଭୂତ ଜନ୍ମରୁ ପାରି ହେଇଯିବି। ହଉ, ଅପେକ୍ଷା କରିବା। ବୀରବର ପୁହାଣରେ, ଏ ବୀରବର ପୁହାଣ, ତୁ ଶଳା ଟିକେ ଅପେକ୍ଷା କର, ସେ ମିଠା ଫଳ ଆଣିବ, ତୁ ଶଳା ଖାଇବୁ।
ସାର୍, ମିଠା ପାଣି। ମାନେ ସରବତ।
ବାহ, ବହୁତ ସୁନ୍ଦର ତମ ପର୍ବ। ନାଇଁ, ମାନେ ମୋ କହିବା କଥା ସରବତ। ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ବୀଣା ପାଣି।
ବୀଣା ପାଣି? ଏଇ ଶଳା, ଏଇ ଯୋଉ 1200 ବେଢ ହେଇକି ଯୋଉ ଯାଉଛି ସେଟା?
ନାଇଁ ସାର୍, ମୋର ଫୁଲ ପାଣି। ହେଲେ ମୋ ନାଁ ବୀଣା ପାଣି।
ତମର ଫୁଲ ପାଣି ହବ। ଶଳା, ଗଲା ବର୍ଷ 21 ଦିନ ଧରି ଯୋଉ କଡା କାମ ହେଇଛି, ଫୁଲ ପାଣି ତ ହବା କଥା ନା। ଆଚ୍ଛା ବାବା, ବୀଣା ପାଣି, ତମେ ସରବତ ଘରେ ତିଆରି କରିଥିଲ ନା ବାହାରୁ ମଗେଇଛ?
ନାଇଁ ସାର୍, ମୁଁ ବାହାରୁ ମଗେଇନି ସାର୍, ମୁଁ ବାହାରୁ ମଗେଇନି, ମୁଁ ମୋ ନିଜ ହାତରେ ତିଆରି କରୁଛି।
ବାহ, ଚମତ୍କାର, ଅତି ସୁନ୍ଦର। ତମ ହାତରେ ଯାଦୁ କାଚୁ କୁଣ୍ଡିଆ କିଛି ନାହିଁ, ଖାଲି ମିଠା ଅଛି।
ମାନେ?
ମାନେ ତମେ ମତେ ଆଜି କଣ ନ ପେଇଦେଲ, ପୁରା ଅମୃତ ପିଇଲା ଭଳିଆ ମତେ ଲାଗିଲା। ମୁଁ ମୋର ସବୁ କିଛି ଶୂନ୍ୟ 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 ଶୂନ୍ୟରେ ଉଡେଇ ଦେବି। ଆଚ୍ଛା, ବୀଣା ପାଣି?
ନାଇଁ ସାର୍, ମୋର ଫୁଲ ପାଣି।
ହବ ହବ, ମୁଁ ଭୁଲି ଯାଉଛି ମଝିରେ ମଝିରେ, ତମେ ମନେ ପକଉଛ, ଏଇଟା ଗୋଟେ ବଢିଆ କନସେପ୍ଟ। ଆଚ୍ଛା, ମତେ କହିଲ, ମତେ ଯୋଉ ଏଠିକି ଡକା ହେଇଛି, ମୋ ଠାରୁ କଳା କିଏ ନବ? ତମେ ନବ ନା ତମ ବୋପା?
ସାର୍, ମୋ ବାପାକୁ ଜମା ଦିଅନି। ମୋ ବାପାର ଏଡ଼ିଟେ ନା, ମୋ ବାପାର ଏଡ଼ିଟେ କଣ୍ଠ, କଣ୍ଠସ୍ୱର, ସିଏ ଗାଇଲେ ବିଲ ଭଳି ଶୁଭାଯିବ, ହେଲା? ସେଇଥିପାଇଁ ତମେ ମତେ କଳା ଦିଅ।
ନିଅ।
ହଁ, ମତେ ଦେଲେ ମୁଁ ତମ ନାଁ ରଖିବି। ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ।
ଆଚ୍ଛା, ମୋ ଛେଚା ସମ୍ଭାଳି ପାରିବ?
ହାଁ? ଯା ଶଳା, କଣ ଛେଚିବା କଥା କହିଲନି? ହାଁ, ସାରେ, ଛେଚିବା ମାନେ କଣ?
ନାଇଁ, ମାନେ ଛେଚିବା ମାନେ ମୋ କହିବା କଥା କି ମୁଁ ଯେତେବେଳେ ଯାହାକୁ ନୂଆ ଷ୍ଟୁଡେଣ୍ଟ ନିଏ, ସିଏ ଟିକେ ଲୋଡ ନେଇପାରେ ନା, କିଏ ଅଧାରୁ ଛାଡ଼ିଦିଏ, କିଏ କ୍ଲାସକୁ ଠିକ ଟାଇମରେ ଆସିପାରେ ନା, କିଏ ତଳ ଧରି ଉପର ଧରିଦିଏ, କିଏ ଉପର ଧରି ତଳ ଧରିଦିଏ, ମାନେ ଲୋଡ ଗୁଡାକ। ସେଥିପାଇଁ ମୁଁ ନୂଆ ଷ୍ଟୁଡେଣ୍ଟ ପାଇଲେ ଟିକେ ଛେଚେ।
ଏ ସାରେ, ତମେ ଯେତେ ଛେଚିବା କଥା ଛେଚନ୍ତୁ, ମୁଁ ସବୁ ସମ୍ଭାଳି ନେବି, ହେଲେ ମତେ ସେ କଳା ଦରକାର। ସାରେ, ମତେ କଳା ଦିଅନ୍ତୁ ସାରେ, ମନ ଇଚ୍ଛା ମତେ କଳା ଦିଅନ୍ତୁ, ମୁଁ ସବୁ ସମ୍ଭାଳି, ମତେ କଳା ଦରକାର।
ନାଇଁ, ଟିକେ କଷ୍ଟ ହେଇପାରେ, କିନ୍ତୁ ତମେ ଟିକେ ସମ୍ଭାଳିବା ପାଇଁ ଚେଷ୍ଟା କର। ଆଚ୍ଛା, ବୀଣା ପାଣି?
ନାଇଁ ସାରେ, ମୋର ଫୁଲ ପାଣି।
ହବ ହବ, ଫୁଲ ପାଣି ହବ। ଶୁଣା, 40 ଲିଟର ଡ୍ରମ୍ ବି ପାଣି ଓଭରଫ୍ଲୋ ହେଇଯାଉଥିବ। ମାନେ ମୋ କହିବା କଥା, ତମକୁ ଗୀତ ଗାଇ ଆସେ?
ହେ ସାରେ, ମୁଁ ବଢିଆ ଗୀତ ଗାଏ, ମୁଁ କଣ ଗୀତ
ଆଚ୍ଛା ହଉ, ମୁଁ ଗୋଟେ କାମ କରୁଛି, ତମକୁ ମୁଁ ଟିକେ ଟେଷ୍ଟ କରିବି, ଠିକ ଅଛି?
ମତେ
ତମେ କେମିତି ଗୀତ ଗାଇ ପାରୁଛ କି ନାହିଁ, ଅଛି କି ନାହିଁ, ତମେ ପାରିବ ନା ନାହିଁ, ବୁଝିହଉଛି? ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣୁଛି, ତମେ ସେଟାକୁ ଟିକେ ଗାଇବାକୁ ଚେଷ୍ଟା କରିବ।
ହଁ, ସାର୍।
ଯଦି ନ ଗାଇ ପାରିଲ, ତାହେଲେ ଛାଡ଼ିଦେବ, ମୁଁ ଠିକ ଧରିବିନି। ଆଁ?
ନା।
ଠିକ ଅଛି, ତାହେଲେ ତମେ ଗାଅ। ଆ ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ତମେ
କଣ କଣ?
ସେଜରେ ମୁତିବ। ଧର, ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ, ନହେଲେ ତମେ
କଣ?
ସେଜରେ ମୁତିବ। ଆରେ ଚିରି ଚିରି ଶବ୍ଦ ହେଉଥିବ, କନ୍ଥା ପଟି ସବୁ ଓଦା ଥବ, ମାହାନ୍ତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଅଧରାତିରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟର ତଳେ ତମେ ଶୋଇଯିବ, ନହେଲେ ତମେ
କଣ?
ଶୀତରେ ଥରିବ।
ଜରେ ମୁତିବ।
ହେ, হবে ନା, হবে ନା ସାରେ, ମୁଁ ଏ ଗୀତ ଗାଇପାରିବିନି। ମୁଁ ସେଜରେ ମୁତେନି କି ଗୀତ ଗାଇପାରିବିନି।
ତାହେଲେ ତମେ ତମ ଚଏସର, ତମ ଭଏସର ଗୋଟେ ଏମିତିଆ ଗୀତ ଗାଅ ଯୋଉଥିରେ ମୁଁ ମନମୁଗ୍ଧ ହେଇ ତମକୁ ଧରେଇଦେବି। ମାନେ ମୋ କହିବା କଥା, ମୁଁ ତମକୁ ଛାତ୍ରୀ ବୋଲି ଗ୍ରହଣ କରିବି।
ହଁ ସାରେ।
ହଁ, ସଫା କର, ସଫା। ହଁ।
ମାଇଲା ଲୋ, ଏ ମାଇଲା ଲୋ, ଆଖିଟାର ମାଇଲା ଲୋ, ବାଡ଼ିଖିଆ ମାଷ୍ଟର।
ଶଳା, ମତେ ଲାଗିଲା ମଇଁଷିଟାକୁ ପଘାରେ ବାନ୍ଧା ହେଇଛି, ସେ ଖାଲି ବୋବଉଛି। ଗାଇବ ଗୋଟେ ସୁର ତାଳରେ ଗାଇବ ନା ଆଉ। ଗୋଟେ ତମେ ତମର ହାଇ ପିଚ୍ ହେଇଯାଉଛି, ତମେ ଆଉ ଟିକେ ତଳକୁ ଧର।
ତଳୁ ଧରିବି ସାର୍?
ନାଇଁ, ମାନେ ନୋଟ ସ୍କେଲଟା ଟିକେ ଉପରେ ଉପରେ ପଳଉଛି, ଟିକେ ତଳୁ ଧର। କେମିତି ଧରିବ? ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ, ବୁଝିଲ? ଧର। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ, ରସିକିଆ, ରସିକିଆ।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ହେ ର, ଗପ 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 ଗପ। ଆରେ ଗୀତ ଶୁଣାଅ। ହେ, ବୁଝିପାରିଲ? ତମେ ବଢିଆ ଗାଉଛ, ତମେ ହେଇପାରିବ। ତମେ ଖାଲି ଗାଁ ଖେଳା ଗଲେ ବାନୁ।
ସାରେ, ଗାଇଦେବି।
ହଁ, ଗାଅ।
ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖିଠାର ମାଇଲା ଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ ବାଳ ମାଷ୍ଟର।
ଅଛି, ଅଛି, ପ୍ରତିଭା ଲୁଚି ରହିଛି। କୋଣ ଅନୁକୋଣରେ ପ୍ରତିଭା ଅଛି, ଖାଲି ଗାଁ ଖଣ୍ଡା ଗଲେ ବାନା ଖଣ୍ଡା ତ ଆଣିବି, ଏ ତ ଠିକ ଅଛି, ଠିକ ଅଛି। ମତେ ଯାହା ଲାଗୁଛି, ତମେ ଗୋଟେ ଏମିତି ପ୍ରତିଭା, ତମ ଗାଁର, ତମ ବାପାଙ୍କର, ମୋର, ସାରା ବିଶ୍ୱର ନାଁକୁ ଖାଲି ପକେଇବ।
ଏ ସାରେ, ଜମା ଉଠାଉନି। ସେଇଟା ଉଠେଇଲେ ମୁଁ ସମ୍ମାନ କରିବିନି ସାରେ। ଜମା ଉଠାଉନି, ଉଠାଉନି ସାରେ, ଉଠାଉନି।
ଏ ଶଳା, ମୁଁ ଏତେ ମାଷ୍ଟର ଡାକିଲି ମୋ ଝିଅକୁ କୋଉଠି ଗୋଟେ ସଙ୍ଗୀତ ଶିଖେଇବ। ହେଲେ ଶଳା, ଏତେ ମାଷ୍ଟର ଆଇଲେ, କିଏ ଗୋଟେ ମୋ ଝିଅକୁ ସଙ୍ଗୀତ ଶିଖେଇ ପାରିଲେନି। ସେଥିପାଇଁ ମୁଁ ଅନଲାଇନରେ ଗୋଟେ ବିଦେଶରୁ ମାଷ୍ଟର ଡକେଇଛି। ସିଏ ଆସିଲା କି ନା ଜଣା ପଡୁନି। ନା, ଯଦି ସିଏ ନ ଆସେ, ମୁଁ ମୋ ଝିଅକୁ ସଙ୍ଗୀତ ଶିଖେଇବି। ଓଡ଼ିଶାରେ ନାହିଁ, ପୁରା ଭାରତରେ ଏକ ନମ୍ବର କରିବି। ହେଲେ କି ଗୀତ ଶିଖେଇବି, କି ଗୀତ ଶିଖେଇବି? ନା, ଆଗ ବଙ୍ଗଳାରୁ ଷ୍ଟାର୍ଟ କରିବା। ଆଉ আমি যে তোমার।